ଶୁଣ ପାତ୍ର ମନ୍ତ୍ରୀ ମୁହିଁ କିମ୍ପା କଲି ପଣ। କେହି ହେଲେ ଭାଙ୍ଗି ନ ପାରିଲେ ସରାସନ ଯେ, ପାରିଲେ ସରାସନ। କେତେ କେତେ ରାଜା ମାନେ ଜ୍ଞାନ ଶୂନ୍ୟ ହୋଇ ଏହିଠାରୁ ପଳାନ୍ତି, କି କରିବି ମୁହିଁ ଯେ, କି କରିବି ମୁହିଁ। ସତେ କଣ ଶଶାଗରା ହେଲା ବୀର ଶୂନ୍ୟ? ସତେ କି ଜାଣନ୍ତି ଭାଗ୍ୟ ନ ଫିଟିବ ଜାଣ ଯେ, ନ ଫିଟିବ ଜାଣ। ଦେଖିଅଛି କାଲି ରାତ୍ରେ ସ୍ୱୟଂ ଭଗବାନ। ଶିବ କାମୁକ ଗୋଟିକ କରିଲେ ଭଗନ ସେ, କରିଲେ ଭଗନ। ଯାହା ହେଉ ସ୍ଵୟମ୍ବର ସଭା ମଧ୍ୟେ ଯାଅ, ଆସିବେ ନୃପତି ବହୁ ଆସନ ବସାଅ ଯେ, ଆସନ ବସାଅ। ଯାଅ ଦୂତ, ନିମନ୍ତ୍ରିତ ରାଜାମାନଙ୍କୁ ଆସନେ ବସ।
ହଉ ଆଜ୍ଞା।
ତୁ କିଏ କିରେ?
ଆଁ?
ତୁ କିଏ ସେ?
ମତେ ଜାଣିନ?
ବାଟୁଟାରେ କାଇଁ ଠିଆ ହେଇଛୁ?
ମତେ ମାଇଲଣି କଣ?
ତୁ ଜାଣିନୁ? ପଚାରୁଛୁ ନା କୋଉ ଦେଶର ରାଜା? ତୁ ଜାଣିନୁ? ମଗଧ ଦେଶର ରାଜା ମୁଁ। ବାଟକୁ ସାଇଡ ନ କର।
କଣ କହିଲେ ମଗଧ? ଏଠିକି କୁଆଡେ ଆସିଛ?
କବେ ଆସିଛି ଜାଣିନୁ?
ହଁ,
ଆଁ? ଏତେ କଣ ଭଙ୍ଗା ଭଙ୍ଗି ଚାଲିଛି ରେ?
ହଁ, ଚାଲିଛି।
ଜିନିଷଟା କଣ କହୁନା?
ଧନୁ ଭାଙ୍ଗିବ, ତମେ ଭାଙ୍ଗି ପାରିବ?
ହେଇଟା ହେଇଟା କି କଥା?
ଶୁଣ ହେ ଜନେ ଶୁଣ, ଏ ତ ମଗଧ ରାଜ, ଏ ତ ମଗଧ ରାଜ, ଶୁଣ ହେ ଜନେ, ଦେଖି ଏହାଙ୍କର ପେଟ ସଭା ହୋଇବ ଚକିତ, ସଭା ହୋଇବ। ପୁଣି ପିଠିରେ ବହିଣ, ପୁଣି ପିଠିରେ ବହିଣ କରନ୍ତି ପୂଜା। ହଉ, ତମ ନମ୍ବର ହେଲା 24 1।
ଆଉ ଥରେ କହିଦେ।
ତମ ନମ୍ବର ହେଲା 24 1।
24।
ତମ ପାଳି ଯେତେବେଳେ ପଡ଼ିବ ତମେ ସେତିକିବେଳେ ଆସିବ, ଧନୁ ଭାଙ୍ଗିବ।
ବାବାରେ, କୋଉ ଜାଗାରେ ବସିବି ଟିକେ ଦେଖେଇ ଦେ।
ହଁ, ବସିବ ସେଇଠି ବସ, ଏପଟେ ବସ, ଏପଟେ ଏପଟେ।
କୋଉଠି? କୋଉପଟେ? ଏଇପଟେ?
ହଁ,
ଆରେ ଜିନିଷଟା କଣ କହୁନା?
ବସ। ଥଇତା। ଆରେ ଆରେ, ଆଉ ଗୋଟେ ରଜା ଭଳିଆ କଣ ଜଣା ଯାଉଛି। କିଏ କଣ ଏଆଡ଼େ ଆସୁଛନ୍ତି ନା ସିଆଡ଼େ ଯାଉଛନ୍ତି?
ଆରେ ଜିନିଷଟା କଣ କହୁନା?
ଇଏ କୋଉ ରଜା?
ଆଜ୍ଞା,
କଣ ଚାଲିଛି?
ହଁ।
ତମେ କୋଉ ଦେଶର ରଜା?
ମୁଁ ନା ବଙ୍ଗ ଦେଶର ରାଜା, ବଙ୍ଗ।
ବାପା, ଇଏ ଏମିତି ଏମିତି କଣ ହଉଛନ୍ତି? ଆରେ ହଉ ହଉ ହଉ, ତମେ ତାହେଲେ ଭଙ୍ଗା ଭଙ୍ଗି କରିବ ଆମର। ଦେଶ ନା କଣ କହିଲେ? ବଙ୍ଗ। ଦେଖ ଏ ବଙ୍ଗରାଜନ ହିଞ୍ଜିଡ଼ା ଅଟନ୍ତି ଜାଣ, ହିଞ୍ଜିଡ଼ା। ସେ ପୁଣି ଧନୁ ଭାଙ୍ଗିବେ, ସୀତୟାଙ୍କୁ ବିବାହ ହେବେ, ସୀତୟାଙ୍କୁ ବିବାହ ହେବେ। ଏରେ ଅଲାଜୁକ ଅଟେ, ଏରେ ଅଲାଜୁକ ଅଟେ, ଲାଗୁନି ଲାଜ। ହଉ, ତମ ନମ୍ବର ହେଲା 26 9। ଏଥର ବସ। ଦେଖିବା, ତାପରେ ଦେଖିବା କେଉଁ ଦେଶର ରାଜା ଆସୁଛନ୍ତି।
ଏଇଠି ବସ।
କାଲା ପଡୁନି କି? କାଲା ପଡୁନି କି? କାଲା ପଡୁନି କି?
ବସ ସେ ଚୌକି। ତମର ଗାଣ୍ଡି ନାହିଁ, ତମେ ଚୌକି ବସିବାକୁ ଚୌକି ସେପଟେ ଭଡ଼ା ଆଣିଦେଲ, ତା କ୍ଲବରେ ଯାଇକି ତା ଭଡ଼ା ଟାକ୍ସ ଦେଇଦବ। ସେଇଠି ବସ, ତଳେ ବସ। ଆରେ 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 ଆରେ, ଗୋଟାଏ ବାବାଜୀ ଦୁଇଟି ଶିଶୁକୁ ଧରିକି ଇଆଡ଼େ ଆସୁଛନ୍ତି, ଦେଖିବା କଣ କହୁଛନ୍ତି।
ଆସନ୍ତୁ ବ୍ରହ୍ମର୍ଷି, ନମସ୍କାର ମମ ଘେନତ ସାଦରେ।
ଆୟୁଷ୍ମାନ ଭବ।
କୁହନ୍ତୁ ବ୍ରହ୍ମର୍ଷି, ଏବେ ବି ବାଳକ କାହାର ନନ୍ଦନ?
ହେ ରାଜଋଷି, ଏ ହେଉଛନ୍ତି ଅଯୋଧ୍ୟାର ରାଜା ଦଶରଥଙ୍କର ଜ୍ୟେଷ୍ଠ ଏବଂ ମଧ୍ୟମ ପୁତ୍ର। ମୁଁ ଏମାନଙ୍କୁ ମୋର ଯାଗରକ୍ଷା ନିମନ୍ତେ ଡକାଇଥିଲି। ଏମାନଙ୍କ ଦ୍ୱାରା ମୁଁ ତାରକୀ ଶୁଭ ମାରିଚ ବିନାଶ କରି ମୋର ଯାଗ ମୁଁ ସମ୍ପନ୍ନ କରିଛି। ଆଉ ମଧ୍ୟ ପଥରେ ଆସିବା ସମୟରେ ଏ ଜ୍ୟେଷ୍ଠ ତନୟଙ୍କ ପାଦ ଲାଗି ସପ୍ତଗତ ଶିଳା ଅହଲ୍ୟା ମୁକ୍ତି ଲାଭ ପାଇ ଗୌତମ ମୁନିଙ୍କ ଆଶ୍ରମ ଭିତରେ ହେ ରାଜଋଷି, ଆପଣଙ୍କର ଅନୁମତି ହେଲେ ଏ ଦୁହେଁ ଧନୁ ଦେଖିବାକୁ ଆସିଛନ୍ତି।
ଆପଣ ଆସନ ଅଳଙ୍କୃତ କରିଦିଅନ୍ତୁ। ଶୁଣ ହେ ସୁଦଚେତା, ଲାଗେ ମତେ ହସ।
ଲାଗେ।
ମଗଧ ରାଜା ହାଜିର ହୋ। ନମ୍ବର 320 ନମ୍ବର ଆସନ୍ତୁ ଆଜ୍ଞା, ଏଥର ଭାଙ୍ଗନ୍ତୁ।
ଦୂତ, ଏଇପଟକୁ ଆସ, ଏଇଠି ଟିକେ ଧର।
ଟିକେ ଧରିବି।
ହଁ, ଧର। ଏଇଠି ଦୂତ, କୋଉଠି ଭାଙ୍ଗିବି?
ହଁ, ତମ ଆଖିରେ କଣ କଦଳୀ କଣ୍ଟା ବାଡିଆ ହେଇଛି? ସେଇଠି।
ଏଇଟା କଣ?
ମୁଁ କହିଲି ଭାବିଲି ତମକୁ ଦୁଶୁନଥିବ, ଧନୁଟା ସେଇଠି।
ହଁ, ଏଇଠି ଅଛି।
ହଁ, ଚାରିଥର ଭାଙ୍ଗିବ।
ହଉ, ହଁ, ଏ ବାବା, ଏଇ ମୁଁ ଖଲାସ କରିକି ଆସେ।
ଏବେ କଣ ହେଲା? ଝାଡ଼ା ଲାଗିଲାନି?
ଖଲାସ କରିକି ଆସେ।
ଖଲାସ କଲେ କଣ ଝାଡ଼ା?
ଖଲାସ ମାନେ ଯାହା ହଉ କରିକି ଆସେ।
ତମେ ଯାଇନଥିଲ କି?
ନାଇଁ।
ଭାରି ଗ୍ୟାସ୍ ହଉଛି, ଗୋଟେ ଗୋଟେ ଗୁଳିଗୁଳି କରୁଛ ବୋଧେ। ଆରେ ବାବାରେ ବା, କିଏ କୋଉଠୁ କିନା କଣ ଖାଇଛନ୍ତି? ଏ ସେଇଠି ନୁହଁ, ସେଇଠି ନୁହଁ, ସେଠି ପାରୁଛ ବୋଧେ। ଭାରି ଜୋରରେ ଗ୍ୟାସ୍ ହଉଛି। ଏ ତମକୁ ଜୁତା ମିଳିଗଲାଣି। ଆଗେ ଧନୁ ଭାଙ୍ଗ, ତାପରେ ଧୁଆ ଧୋଇ ଘରକୁ ଯିବ। ଧନୁ ଭାଙ୍ଗ, ପାଣି ପିଇବ? ଏଇଠି ଉଠ। ତମେ ଅଭାବରୁ ପେଲି ହଉଛ, ତମେ ପାରିବନି, ସେଠି ବସ, ଭୋଜି ଖାଇକି ଯିବ। ତାପରେ ହିଞ୍ଜିରା ରାଜା ହାଜିର ହୋ, ନମ୍ବର 420।
ଆରେ ଦିନୁସଟା କଣ କହୁନା? ଆରେ ଦିନୁସଟା କଣ କହୁନା?
ତମେ ପାରିବନି, ବସ। ତାପରେ ପାଳଚୁଣ୍ଡ ମନ୍ତ୍ରୀ କି ଅଗାଣ୍ଡିଆ ରାଜା ହାଜିର ହୋ,
ମାନେ
ନମ୍ବର ହେଲା 505।
ଆରେ ଦିନୁସଟା କଣ କହୁନା? ଆଉ ବେବି କଣ ସୁନା?
ଭିଡ଼ ଭିଡ଼ ଯାଅ ଭଲ।
ଆଉ
ଆଜି ତାକୁ ଟେକିକି ନେଇକି ଘରକୁ ଯିବି, ଟେକିକି ନେଇକି ଘରକୁ ଯିବି।
ଟେକିକି ନେଇକି ଯିବ?
ହଁ।
ତମେ ଦେଖିପାରିବ? ଆଉ ଦେଖିବା, ଦେଖ।
Side, side, side. ମନ୍ତ୍ରୀ, come here. Go to and take.
ଆରେ ଦିନୁସଟା କଣ କହୁନା? ବେବି କଣ ସୁନା?
ତମେ ପାରିବନି, ବସ।
ଆଉ ଥରେ କରିବି, ଭାଙ୍ଗିବି, ଆଉ ଥରେ ଭାଙ୍ଗିବି।
ଆଉ ଥରେ ଭାଙ୍ଗିବ? ଆଉ ଥରେ, ଆଉ ଥରେ ଉଦ୍ୟମ କର।
ଆଉ ଥରେ। ମନ୍ତ୍ରୀ, ଆଟାକ୍।
ଲକା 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 ଲକା।
ଜୟନା।
ବସ ବସ, କେହି ପାରୁନାହାନ୍ତି।
କାହିଁ ପାଇଁ କଲି ପଣ ଶିବଙ୍କର ରାସ ନ ଜାଣିଣ କଲି ପଣ
ହେ ରାଜଋଷି, ଏ ପୃଥିବୀରେ ସାମାନ୍ୟ ବିଛା ଠାରୁ ଆରମ୍ଭ କରି ଅନେକ ଅନେକ ଅହିଚନ ମାନେ ବାସ କରନ୍ତି। ହେଲେ ସମସ୍ତଙ୍କ ଠାରେ ପୃଥିବୀ ଧାରଣ କରିବା ଶକ୍ତି ନଥାଏ। ଏ ଶିବ ସମକ୍ଷ ଧନୁରେ ଗୁଣ ଦେବା ପାଇଁ ରାମଙ୍କ ବ୍ୟତୀତ ଅନ୍ୟ କେହି ହସ୍ତକ୍ଷେପ କରି। ବାବା ରାମ, ଯାଅ ବାବା, ଧନୁ ଧରି ଗୁଣ ଦିଅ।
ବାମ ପାଦ ବୃଦ୍ଧା ଗୁଳି ପରେ ହୁଳ ହୁଳ ବସାଇଲେ।
ଜନକ ରାଜନ ଦେଖି ହୋଇ ଅତି ମୋଦ, ଉଠିଲା ସନ୍ଦେହ ବୋଲି ମନରେ। ତୁମ୍ଭ କରୁଣା ମୁନି ଅନୁଭବ ହେଲା, ଏ କଥା ହୋଇବ ବୋଲି ମନରେ। ସାକ୍ଷାତରେ ପରବ୍ରହ୍ମ ନାରାୟଣ ଏ କଥା ନାରଦ ମତେ ପୂର୍ବେ ଥିଲେ। ଅଯୋଧ୍ୟାକୁ ଦୂତ ଦେବି ଦଶରଥ ପତି, ଆଜ୍ଞା ଦିଅ ମୁନି ମଣି ପଶିବି ଝଟା। ବ୍ରହ୍ମର୍ଷି,
ତେବେ ଅଯୋଧ୍ୟାକୁ ଦୂତକୁ ପ୍ରେରଣ କରନ୍ତୁ। ଦଶରଥ ଆସିଲେ ଏ ବିବାହ କାର୍ଯ୍ୟ କରିବା ସମ୍ପୂର୍ଣ୍ଣ।
ଆସନ୍ତୁ ବ୍ରହ୍ମର୍ଷି, ପ୍ରାସାଦ ମଧ୍ୟରେ କିଛି କ୍ଷଣ କରିବା ବିଶ୍ରାମ।
ତେବେ ଚାଲନ୍ତୁ।